ଚାନ୍ଦବାଲି ବିଜୁ ସ୍ମୁତି ଭବନ ପରିସରରେ ବିଜେଡ଼ିର ରୌପ୍ୟ ଜୟନ୍ତୀ ପାଳନ ହୋଇଥିଲା। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦାନ କରି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋରେ ପୁଷ୍ପମାଲ୍ୟ ସାଙ୍ଗକୁ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି ରଞ୍ଜନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ରାୟ ନିଜ ଅଭିଭାଷଣରେ ଦଳ 25 ବର୍ଷ ମଧ୍ୟରେ ଓଡ଼ିଶାର ଲୋକଙ୍କ ସହ ବାତ୍ୟାଠୁ ଆରମ୍ଭ କରି ମରୁଡ଼ି ପ୍ରତିଟି କ୍ଷେତ୍ରରେ ରହିଆସିଛି ବୋଲି ଉଦ୍ବୋଧନ ଦେଇଥିଲେ। ରାଜ୍ୟରେ ଭୋକର ଭୂଗୋଳକୁ ଦଳ କିଭଳି ବିକାଶର ବଳରେ ପରିଣତ କରିଛି, ତା ବିଷୟରେ ଉଲ୍ଲେଖ ମଧ୍ୟ କରିଥିଲେ। ପ୍ରଶାସନିକ କ୍ଷେତ୍ରରେ ଦୁର୍ନୀତିକୁ କିଭଳି ଦଳ ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ହଟାଇବାକୁ ଚେଷ୍ଟାରତ, ସେ ନେଇ ମଧ୍ୟ ପ୍ରକାଶ କରିଥିଲେ। 25 ବର୍ଷ ଧରି ଦଳ ବିଭିନ୍ନ ଜନହିତକାରୀ ଯୋଜନା କରି ଆଜି ସବୁ କ୍ଷେତ୍ରରେ ଲୋକଙ୍କ ବିଶ୍ୱାସ ଜିତିପାରିଛି। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଦ୍ୱିଜବର ରାଉତ, ସାଂସଦଙ୍କ ପ୍ରତିନିଧି ଅଶୋକ ବଳ, ଦଳର ଜିଲ୍ଲା ଉପସଭାପତି ପ୍ରତାପ ଚନ୍ଦ୍ର ଧଳ, ମହିଳା ସଭାନେତ୍ରୀ ମାନସୀ ପାଢ଼ୀ, ନଗର ସଭାପତି ଖଗେଶ୍ୱର ବଳ, ଯୁବ ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରିନ୍ସ ରାକେଶ ନାୟକ, ବରିଷ୍ଠ ନେତା ନରେଶ ମାଝୀ, ସରୋଜ ସାହୁ, କ୍ଷୀରୋଦ ଥଟୋଇ, ବଳଭଦ୍ର ଲେଙ୍କା, ସୁରେଶ ମହାନ୍ତ, ବିଧାୟକଙ୍କ ବ୍ଲକ ପ୍ରତିନିଧି ଅକ୍ଷୟ ନାୟକ, ଯୁବ ନେତା ଜିତେନ୍ଦ୍ର ପାଣି, ସରପଞ୍ଚ ପ୍ରଭାସ, ମାନସ ଦାସ, ଟୁନା ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ।
ଗୋଟେ ସୁଦୀର୍ଘ ପଥ ବିଜୁ ଜନତା ଦଳ 25 ବର୍ଷ ଯେଉଁ ଆଜି ପାଳନ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଆଜି 4.5 କୋଟି ଓଡ଼ିଆଙ୍କର ଆଶା ଭରସାର ପ୍ରତୀକ ପାଲଟିଛି ଏବଂ ବିଜୁ ଜନତା ଦଳ ଗୋଟେ ଆନ୍ଦୋଳନରେ ପରିଣତ ହେଇଛି, ଯେଉଁ ଆନ୍ଦୋଳନରେ କାହା ସହିତ କେବେ ସାଲିସ କରାଯାଇ ନାହିଁ। ଗୋଟେ ସାଲିସ ବିହୀନ ରାଜନୀତି ବିଜୁ ଜନତା ଦଳ କରିଛି। ସେ ଉପା ସରକାର ହେଉ କିମ୍ବା କେନ୍ଦ୍ରରେ NDA ସରକାର ହେଉ, ଯେଉଁଠି ଓଡ଼ିଶାର ସ୍ୱାର୍ଥ କଥା ଉଠିଛି, ସେଠି ନବୀନ ବାବୁ ପାଟି ଖୋଲିଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କ ପାଇଁ ସେ ଦୃଢ଼ ଭାବରେ ଠିଆ ହେଇଛନ୍ତି। ଆଜି ଜନକଲ୍ୟାଣ ଯୋଜନା ହେଉ କିମ୍ବା ଦାରିଦ୍ର୍ୟ ଦୂରୀକରଣ କଥା ହେଉ କିମ୍ବା ରାସ୍ତାଘାଟର କଥା ହେଉ କିମ୍ବା କୋଭିଡ଼ ମ୍ୟାନେଜମେଣ୍ଟର କଥା ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର କଥା ହେଉ, ଆଜି ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରି ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଆଜି ଗୁଡ୍ ଆଡ଼ମିନିଷ୍ଟ୍ରେଟର ହିସାବରେ ତାଙ୍କୁ ମଧ୍ୟ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ସମଗ୍ର ଭାରତବର୍ଷ ଗ୍ରହଣ କରିଛି। ଏହି 25 ବର୍ଷର ଯେଉଁ ଯାତ୍ରା, ସେଥିରେ ବହୁ ଉତ୍ଥାନ, ବହୁ ପତନ ବିଜୁ ଜନତା ଦଳ ଦେଖିଛି, କିନ୍ତୁ ଜନସାଧାରଣଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ନିର୍ବାଚନରେ ରହିଛି ଏବଂ ସବୁ ନିର୍ବାଚନରେ ଗୋଟିଏ ପରେ ଗୋଟିଏ ନିର୍ବାଚନରେ ବିଜୁ ଜନତା ଦଳ ଆଗକୁ ଅଧିକରୁ ଅଧିକ ଭୋଟ ପାଇକି ବିପୁଳ ବିଜୟ ହାସଲ କରିଛି। ଏବଂ ବିଜୁ ଜନତା ଦଳ ଆଗରେ ଏବଂ ରାଜ୍ୟ ସରକାରଙ୍କ ଆଗରେ ବହୁତ ଚ୍ୟାଲେଞ୍ଜେସ୍ ଆସିଛି। ୟା ଭିତରେ ସବୁ ଦୃଢ଼ତାର ସହ ଅତିକ୍ରମ କରିଛନ୍ତି। ସେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା ହେଉ କିମ୍ବା ଅନ୍ୟାନ୍ୟ କଥା ହେଉ, ଦାରିଦ୍ର୍ୟ ଦୂରୀକରଣ କଥା ହେଉ, ସବୁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ପ୍ରତିପାଦିତ କରିଛନ୍ତି। ଏବଂ ଏଇ ଚାନ୍ଦବାଲିରେ ଏଇ ଯେଉଁ 7.5 ବର୍ଷ ଏଠି ବିଜୁ ଜନତା ଦଳର MLA ଅଛନ୍ତି, ମୁଁ ନିଜେ ଏଠି ଦାୟିତ୍ୱ ନେଇଛି ଡେଭଲପମେଣ୍ଟର ଏବଂ ବିକାଶର ଚିତ୍ର ସେଠି ଚାନ୍ଦବାଲିରେ ଗୋଟେ ଭିନ୍ନ ରୂପ ଏଠି ନେଇଛି। ଟୋଟାଲ ଚାନ୍ଦବାଲିର ଯାହା ଭୂଗୋଳ ଥିଲା, ତାକୁ ପରିବର୍ତ୍ତନ କରି ଆଜି ପିଇବା ପାଣିଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି ଆଜି ବିଜୁଳି ପର୍ଯ୍ୟନ୍ତ ଯେତେ ଅସୁବିଧା ଥିଲା ଏବଂ ଆଲୋକୀକରଣଠୁ ଆରମ୍ଭ କରି ମାନେ ଆମର ସହରୀକରଣଠୁ ଆରମ୍ଭ କରିକି ସବୁ କଥାରେ ଆଜି ଚାନ୍ଦବାଲିରେ ଡେଭଲପମେଣ୍ଟ କାମ ଦ୍ରୁତ ଗତିରେ ଆଗେଇ ଚାଲିଛି। ଚାନ୍ଦବାଲି ଆଜି ଏକ ନମ୍ବର ନିର୍ବାଚନ ମଣ୍ଡଳୀରେ ପରିଣତ ହେବାକୁ ଯାଉଛି ଏବଂ ଏଇ 25 ବର୍ଷ ଅବସରରେ ମୁଁ ଚାନ୍ଦବାଲିବାସୀକି ତଥା ଓଡ଼ିଶାର ସମଗ୍ର ଯୁବକମାନଙ୍କୁ, ଛାତ୍ରମାନଙ୍କୁ, ମହିଳାମାନଙ୍କୁ ଏବଂ ସମସ୍ତଙ୍କୁ ଆଜି ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ ଦେଉଛି ବିଜୁ ଜନତା ଦଳକୁ ଆଶୀର୍ବାଦ କରିଥିବାରୁ ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଅସଂଖ୍ୟ ଅସଂଖ୍ୟ ଆଶୀର୍ବାଦ ଢାଳି ଦେଇଥିବାରୁ। ଧନ୍ୟବାଦ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।